Hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଥିଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବ। ଆଚ୍ଛା ପିଲାମାନେ, ଆମେ ଅଲରେଡ଼ି ମୁଁ ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ୍ ସାର୍ ଓଡ଼ିଆରେ ଅଲରେଡ଼ି ତୁମମାନଙ୍କୁ ଇନଫର୍ମେସନ୍ ଦେଇସାରିଛି ଯେ ଜବାହର ନବୋଦୟ ବିଦ୍ୟାଳୟ ତରଫରୁ ତୁମମାନଙ୍କର ଅଫିସିଆଲ୍ ନୋଟିଫିକେସନ୍ ଆସିସାରିଛି, ହଁ କି ନା? ସେ ବିଷୟରେ ଯଦି ସମ୍ପୂର୍ଣ୍ଣ ଭାବରେ ତୁମେ ସେ ନୋଟିଫିକେସନ୍ ବିଷୟରେ ଜାଣିନାହ କିମ୍ବା ସେ ଭିଡ଼ିଓଟି ତୁମେ ଦେଖିନାହ, ତେବେ ଡେସ୍କ୍ରିପସନ୍ରେ ମୁଁ ନିଶ୍ଚିତ ଭାବରେ ଲିଙ୍କ୍ ଦେଇଦେବି। ସେଇ ଭିଡ଼ିଓଟିକି ନେଇ ଦେଖିନିଅ। ଏକ୍ଜାମ୍ ଡେଟ୍ ଏବଂ କିଭଳି ଭାବରେ ଏକ୍ଜାମ୍ ହେବ ସବୁକିଛି ଡିଟେଲ୍ସରେ ରହିଛି। ଏତଦ୍ ବ୍ୟତୀତ ଏ ବର୍ଷ କ'ଣ ରହିବ, ଅର୍ଥାତ୍ ଆସନ୍ତା 2021 ମସିହାରେ ହେବାକୁ ଥିବା ପରୀକ୍ଷାରେ ତୁମମାନଙ୍କର ସିଲାବସ୍ କ'ଣ ରହିବ, ସେ ବିଷୟରେ ମଧ୍ୟ ଗୋଟେ ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ତିଆରି କରିଥିଲି ଏବଂ ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ପାଇବ। ଏବଂ ତୁମମାନଙ୍କୁ ମୁଁ ସେଥିରେ କହିଥିଲି ଯେ ଆମେ ମୋର ଏଇ ଚ୍ୟାନେଲରେ ଆମେ ପ୍ରିପାରେସନ୍ କରିବା। ସୋ ସେଥି ନିମନ୍ତେ ପ୍ରଥମ ଭିଡ଼ିଓ ମଧ୍ୟ ଯାହାକି ଥିଲା ମାନସିକ ଦକ୍ଷତା ଉପରେ 2020 ମସିହାରେ ପଡ଼ିଥିବା କୋଶ୍ଚିନ୍ଟି ଆମେ ଡିସ୍କସନ୍ କରିଛନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ମ୍ୟାଥମେଟିକ୍ସ। ଓକେ, ସୋ 2020 ମସିହାରେ ତୁମମାନଙ୍କର ଯେଉଁ ପରୀକ୍ଷା ହୋଇଥିଲା, ସେ ପରୀକ୍ଷାରେ ତୁମର ମାନସିକ ଦକ୍ଷତା ବ୍ୟତୀତ ଆଉ ଦୁଇଟି ତୁମର ବିଭାଗ ଥାଏ। ଗୋଟେ ହେଉଛି ଗଣିତ ପରୀକ୍ଷଣ ଏବଂ ଅନ୍ୟଟି ଭାଷା ପରୀକ୍ଷଣ। ଆଜି ଏଇଥିରେ ଗଣିତ ପରୀକ୍ଷଣ ବିଷୟରେ ଆଲୋଚନା କରିବା। ସୋ ଗଣିତ ପରୀକ୍ଷଣରେ ମୋଟର 20ଟି କୋଶ୍ଚିନ୍ ଆସିଥାଏ। ଆମେ ଏହି ଭିଡ଼ିଓଟିକୁ ଦୁଇଟି ପାର୍ଟରେ ଡିଭାଇଡ଼ କରିଦେଇଛନ୍ତି। ପ୍ରଥମ 10 10ଟି ଲେଖାଏଁ କୋଶ୍ଚିନ୍କୁ ଭାଗ କରିବା, କାରଣ ଭିଡ଼ିଓଟି ଅଧିକ ଲମ୍ବା ହୋଇଯିବ। ସୋ ଆମେ ଦୁଇଟି ପାର୍ଟରେ ଡିଭାଇଡ଼ କରିବା। ଏବଂ ଗୋଟେ ଇମ୍ପୋର୍ଟାଣ୍ଟ ତୁମକୁ ଇନଫର୍ମେସନ୍ ଦେବି ଯେ ବହୁତ ପ୍ୟାରେଣ୍ଟସ୍ଙ୍କର ଏବଂ ପିଲାଙ୍କର କ୍ୱେରିଜ୍ ଆସୁଛି ଯେ ସାର୍, ଏକ୍ଜାମ୍ ତ ଆପଣ ନୋଟିଫିକେସନ୍ ଦେଇସାରିଥିଲେ, ନୋଟିଫିକେସନ୍ ଆସିଲାଣି, କିନ୍ତୁ ଏଇ ପର୍ଯ୍ୟନ୍ତ କାହିଁକି ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇନି? ତେଣୁ ଆପଣଙ୍କର ଯେତେ କୋଶ୍ଚିନ୍ ଅଛି, ସେ ସବୁ କୋଶ୍ଚିନ୍କୁ ନେଇ ମୁଁ ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ଗୋଟେ ଭିଡ଼ିଓ ତିଆରି କରିଦେବି, ଯେଉଁଥିରେ କି ତୁମମାନଙ୍କର ସବୁ ପ୍ରକାରର ଯାହା ଡାଉଟ୍ ଅଛି କ୍ଲିୟର୍ ହେଇଯିବ। ତେଣୁ ନିଶ୍ଚିତ ଭାବରେ ଏଇଭଳି ଭାବରେ ଭିଡ଼ିଓ ପାଇବା ପାଇଁ ହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ତେବେ ଆଜିର ଭିଡ଼ିଓ ଚାଲ ଷ୍ଟାର୍ଟ କରିବା। ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2020-21 ପାଇଁ ଆମେ ପ୍ରିପାରେସନ୍ କରୁଛନ୍ତି, ଯାହାକୁ ଆମେ କହୁଛନ୍ତି ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ 2020 ଓ 21, ଯାହାକୁ ଆମେ ସର୍ଟରେ କୁହନ୍ତି JNVST ଅଛି। ତେଣୁ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେତେ ଅଧିକ ପ୍ରାକ୍ଟିସ୍ କରିବା ଏବଂ ସାମ୍ପୁଲ୍ ସେଟ୍ ପ୍ରାକ୍ଟିସ୍ କରିବା, ସେଇଟା ଆମକୁ ହେଲ୍ପଫୁଲ୍ ହେବ ଏକ୍ଜାମ୍ ପାଇଁ। ତ ନିଶ୍ଚିତ ଭାବରେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2020 ମସିହାର ଆମେ ପ୍ରାକ୍ଟିସ୍ ଆରମ୍ଭ କରିଥିଲେ। ଏହାର ମେଣ୍ଟାଲ୍ ଆବିଲିଟି ଟେଷ୍ଟକୁ କମ୍ପ୍ଲିଟ୍ କରିଛନ୍ତି। ଆଜି ଆଲୋଚନା କରିବା ଗଣିତ ପରୀକ୍ଷଣ, ଯେଉଁଟାକି ସେକେଣ୍ଡ ପାର୍ଟ ରହିଛି ବା ଖଣ୍ଡ 2। ଆଜି ଏଇ ଭିଡ଼ିଓର ପାର୍ଟ 1ଟି ଆମେ 41 ନମ୍ବରରୁ 50 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆଲୋଚନା କରିବା। ଓକେ, ଆଉ ଥରେ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଯେ ଜବାହର ନବୋଦୟ ବିଦ୍ୟାଳୟ 2021 ମସିହାରେ ଏକ୍ଜାମ୍ ଡେଟ୍ ଅଲରେଡ଼ି ତୁମମାନଙ୍କର ଆଉଟ୍ ହେଇସାରିଛି, ଯାହାକି ଜବାହର ନବୋଦୟ ସମିତି ତରଫରୁ ଅଫିସିଆଲ୍ ନୋଟିଫିକେସନ୍ ରହିଥିଲା। ଏଇ କଟ୍ଟା ମୁଁ ସେଇଥିରୁ ନେଇଛି। ତେଣୁ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି 10 ଏପ୍ରିଲ 2021 ମସିହାରେ ଏବଂ ପୁରା ଅଲ୍ ଓଭର୍ ଇଣ୍ଡିଆରେ ଗୋଟେ ଫେଜ୍ରେ ହିଁ ଏକ୍ଜାମ୍ ହେବ ଏବଂ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଛି 30 ନଭେମ୍ବର। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ନୋଟିଫିକେସନ୍ ଯେହେତୁ ଆସିଛି, କିନ୍ତୁ ଅଫିସିଆଲ୍ ୱେବସାଇଟ୍ରେ କେଉଁଠି ଫର୍ମ ଫିଲ୍ଅପ୍ କରାହେବ ସେ କିଛି ଲିଙ୍କ୍ ଆସିନାହିଁ। ଯେତେବେଳେ ଲିଙ୍କ୍ ଆସିଗଲେ ମୁଁ ନିଶ୍ଚିତ ଭାବରେ ତୁମମାନଙ୍କୁ ବା ଆପଣମାନଙ୍କୁ ମୋ ଏଇ ଚ୍ୟାନେଲ୍ ଦ୍ୱାରା ଜଣାଇଦେବି। ଓକେ, ସୋ ସେ ପର୍ଯ୍ୟନ୍ତ ବ୍ୟସ୍ତ ହେବାର ନାହିଁ। ଆହୁରି ରହିଲାଣି 5 ମାସ କି 4 ମାସ ପର୍ଯ୍ୟନ୍ତ, ଆମେ ଭଲ ଭାବରେ ଏଇଠି ପ୍ରିପାରେସନ୍ କରିବା। ସୋ ଆଜି ଆଲୋଚନା କରିବା ଗଣିତ ପରୀକ୍ଷଣ। ନିର୍ଦ୍ଦେଶ ଦେଖିବା ପ୍ରଥମେ କ'ଣ ଦେଇଛି। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ଉତ୍ତର ରହିଛି। ଏଥିରୁ କେବଳ ଗୋଟିଏ ଉତ୍ତର ହିଁ ଠିକ୍। ଠିକ୍ ଉତ୍ତରଟିକୁ ବାଛିବା ଏବଂ ଏହାକୁ ଦେଖାଇବା ପାଇଁ ପ୍ରଶ୍ନ ଅନୁସାରେ OMR ସିଟ୍ରେ ଆମେ କ'ଣ କରିବା, ସେଇ ଉତ୍ତର ସଂଖ୍ୟା ନିକଟରେ ତାକୁ ଗୋଲ କରିବା। ଓକେ, କୋଶ୍ଚିନ୍ ନମ୍ବର 41 ପ୍ରଶ୍ନଟି ରହିଛି, ଅମିତ 1200 ଟଙ୍କା ଦେଇ ଏକ ଟେବୁଲ କିଣିଲା ଏବଂ ତା'ର ମରାମତି ପାଇଁ 200 ଟଙ୍କା ଖର୍ଚ୍ଚ କଲା। 1680 ଟଙ୍କାରେ ସେ ଏହାକୁ ବିକ୍ରି କଲା। ତେବେ ତା'ର ଲାଭ କିମ୍ବା କ୍ଷତିର ଶତକଡ଼ା ହାର କେତେ? ଅପସନ୍ ଗୁଡ଼ିକ ରହିଛି 12% ଲାଭ, 16.2 ବିଭକ୍ତକ 3% ଲାଭ, ଶତକଡ଼ା 20% ଲାଭ ନା ଶତକଡ଼ା 20% କ୍ଷତି। ସୋ ଏହାର ସଠିକ୍ ଉତ୍ତରଟି ତୁମମାନଙ୍କର ହେବ ଅପସନ୍ ନମ୍ବର ଡି, ଯାହାକି ରହିଛି 20% ଲାଭ। ଓକେ, ଏବେ ଆମେ ଦେଖିବା ଏକ୍ସପ୍ଲାନେସନ୍। ସୋ ଆମେ ଦେଖିଲେ ଯେ ଟେବୁଲର କ୍ରୟ ମୂଲ୍ୟ ଦେଇଛି ଆମକୁ କେତେ ନା ଟେବୁଲର କ୍ରୟ ମୂଲ୍ୟ ରହିଛି 1200 ଟଙ୍କା।
ମରାମତି ଖର୍ଚ୍ଚ ତା ଦେହରେ ଲାଗିଲା 200 ଟଙ୍କା। ତେଣୁ ମୋଟ କ୍ରୟ ମୂଲ୍ୟ ହେଇଯିବ କେତେ ନା କ୍ରୟ ମୂଲ୍ୟ ସହିତ ମରାମତି ମୂଲ୍ୟ ମିଶିଯିବ। ତେଣୁ 1200 ଯୁକ୍ତ 200 ସମାନେ 1400 ଟଙ୍କା। ବିକ୍ରୟ କରିଛନ୍ତି କେତେ ଟଙ୍କାରେ ନା 1680 ଟଙ୍କାରେ। ଯେହେତୁ ବିକ୍ରୟ ମୂଲ୍ୟଟି କ୍ରୟ ମୂଲ୍ୟଠାରୁ ଏଠାରେ ଅଧିକ ହେଉଛି, ତେଣୁ ନିଶ୍ଚିତ ଭାବରେ ଆମେ ଜାଣୁଛନ୍ତି ଏଠି ଲାଭ ହେଇଛି। ଏବେ ଆମେ ବାହାର କରିବା କେତେ ଶତକଡ଼ା ଲାଭ ହେଇଛି। ତେଣୁ ଶତକଡ଼ା ଲାଭର ସୂତ୍ର ପ୍ରୟୋଗ କରିବା। ଶତକଡ଼ା ଲାଭର ସୂତ୍ର ହେଉଛି ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ତେଣୁ ଆମେ ଜାଣିଛନ୍ତି ଲାଭ ହେଉଛି ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ 1680 ଏବଂ କ୍ରୟ ମୂଲ୍ୟ 1400। 1400ରୁ 1680 ଫେଡ଼ିଲେ ବିଭକ୍ତକ 1400 ଗୁଣନ 100। ୟାକୁ ଯଦି ସଲ୍ଭ କରିବା, ତେବେ 1400 ଏବଂ 280 ଏବଂ 100କୁ କଟାକଟି କଲେ ଟୋଟାଲ୍ ଆସିବ ତୁମମାନଙ୍କର 20%, ଯାହାକି ଲାଭ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି 42 ନମ୍ବର। 140.75 ଗୁଣନ 0.01, ୟାକୁ ଯଦି ଆମେ ଗୁଣନ କରିବା, ତେବେ ଆମେ ଉତ୍ତରରେ କ'ଣ ପାଇବା? ଅପସନ୍ ଗୁଡ଼ିକ ରହିଛି 140.75, 14000.75, 1.4075 ନା 0.14075। ଓକେ, ତ 42 ନମ୍ବରର ତୁମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, 1.4075। ଏବେ ଦେଖିବା କେମିତି ହେଲା। ଦେଖ ବେଲେ, 140.75 ଗୁଣନ 0.01, ଏଗୁଡ଼ିକ ଅଛନ୍ତି ଦଶମିକ ଫର୍ମାଟ୍ରେ। ସେମାନଙ୍କୁ ସହଜରେ ଆମେ ଯଦି ଚାହିଁବା ଗୁଣନ କରିବା ପାଇଁ, ଆମେ କନଭର୍ଟ କରିଦେବା ସେମାନଙ୍କୁ କେଉଁ ଫର୍ମକୁ ନା ଭଗ୍ନାଂଶକୁ। ତ 140, 14075 divided by 100। ଯେହେତୁ ଦଶମିକ ପରେ ଦୁଇଟି ତୁମମାନଙ୍କର ଘରେ ସଂଖ୍ୟା ଅଛି, ତେଣୁ 100 ଦ୍ୱାରା ବିଭକ୍ତ। ଏଠି ମଧ୍ୟ ସେ ଏକ ଦଶମିକ, ସରି, ଏକ ବିଭକ୍ତକ 100। ତାକୁ ଗୁଣନ କରିବା। ଗୁଣନ କଲେ ହେଲା 14075 ବା 14075 ଡିଭାଇଡ଼େଡ଼ ବାଇ ତଳେ 100 ଇଣ୍ଟୁ 100 ମଲ୍ଟିପ୍ଲାଏ ହେଲା। ତାହେଲେ ଉପରେ ହେଇଗଲା 14075, ତଳେ ହେଇଗଲା ତୁମମାନଙ୍କର ୱାନ୍ ବା ଯାହାକୁ ଆମେ କହୁଛନ୍ତି 10,000। ତେଣୁ ଆକୁ ଡିଭାଇଡ଼ କରିଦେବା। ତଳେ ଯେତୋଟି ଶୂନ ଥିବ, କ'ଣ ହେବ ନା ଉପର ଘର ଲବରୁ ସେତକୋଟି ସଂଖ୍ୟାକୁ ଛାଡ଼ିକି ଆମେ ଦଶମିକ ବିନ୍ଦୁ ବସେଇଦେବା। ତେଣୁ ଚାରୋଟି ଅଙ୍କକୁ ଛାଡ଼ିକି ଦଶମିକ ବିନ୍ଦୁ ବସେଇଦେଲେ ଆମେ ଆନ୍ସର୍ ପାଇଗଲେ 1.4075। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି 43 ନମ୍ବର। ଗୋଟିଏ ପକ୍ଷୀ ଦଳର ଏକ ଚତୁର୍ଥାଂଶ ପକ୍ଷୀ ନଦୀ କୂଳରେ ଅଛନ୍ତି, ଏକ ପଞ୍ଚମାଂଶ ପକ୍ଷୀ ସେମାନଙ୍କ ବସାରେ ଅଛନ୍ତି, ବଳକା 22ଟି ପକ୍ଷୀ ଖାଦ୍ୟ ସନ୍ଧାନରେ ଅଛନ୍ତି। ତେବେ ବସାରେ ଥିବା ପକ୍ଷୀଙ୍କ ସଂଖ୍ୟା କେତେ? ସୋ ଆମେ ଦେଖିଲେ ଯେ ମନେକର ପିଲାମାନେ, ଆମକୁ ଦିଆଯାଇ ନାହିଁ ଯେହେତୁ ମୋଟରେ ପକ୍ଷୀ ସଂଖ୍ୟା କେତେ ଅଛନ୍ତି, ତେଣୁ ଆମେ ତାକୁ ଏକ୍ସ ବୋଲି ଧରିବା। ମନେକର ପକ୍ଷୀ ଦଳ ଅଛନ୍ତି, ମୋଟ ଏକ୍ସ ସଂଖ୍ୟକ ପକ୍ଷୀ ଅଛନ୍ତି। ପ୍ରଶ୍ନ ଅନୁସାରେ ଆମକୁ କ'ଣ କହିଛି? ମୋଟ ପକ୍ଷୀ ସଂଖ୍ୟାର ଏକ ଚତୁର୍ଥାଂଶ ଏବଂ ଏକ ପଞ୍ଚମାଂଶ ଏବଂ ବଳକା ସବୁ ମିଶିକି କ'ଣ ମୋଟ ପକ୍ଷୀ ସଂଖ୍ୟା। ଦେଖ, ମୋଟ ପକ୍ଷୀ ସଂଖ୍ୟାର ଏକ ଚତୁର୍ଥାଂଶ ପକ୍ଷୀ ନଦୀ କୂଳରେ ଅଛନ୍ତି, ଏକ ପଞ୍ଚମାଂଶ ବସାରେ ଅଛନ୍ତି, ଆଉ ବଳକା 22ଟି ପକ୍ଷୀ ଖାଦ୍ୟ ସନ୍ଧାନରେ ଯାଇଛନ୍ତି। ତେଣୁ ଆମେ ଯେହେତୁ ମୋଟ ପକ୍ଷୀ ସଂଖ୍ୟା ନେଇଛନ୍ତି ଏକ୍ସ, ତେଣୁ ଏକ୍ସର ଏକ ଚତୁର୍ଥାଂଶ ଯୁକ୍ତ ଏକ ପଞ୍ଚମାଂଶ ଯୁକ୍ତ 22 ସମାନ ମୋଟରେ ଏକ୍ସ। ୟାକୁ ଆମେ ଏବେ ସଲ୍ଭ କରିବା। ତେଣୁ ୟାକୁ ଆମେ ଯଦି ସରଳ କରିବା, ତ ଏଇଭଳି ଭାବରେ ଆସିବ। ଏଇ 22ଟି ଲେଫ୍ଟ ସାଇଡ଼ରୁ ରାଇଟ୍ ସାଇଡ଼କୁ ନେଇଗଲେ ଏଇଟା ଏକ୍ସ ମାଇନସ୍ 12 ହେଇଯିବ, ସରି, ଏକ୍ସ ମାଇନସ୍ 22 ହେଇଗଲା। ଏପଟରେ x by 4 plus x by 5। ଏମାନଙ୍କୁ ଆମେ ଲସାଗୁ ନେଇକି ବାହାର କଲେ ଯଥାକ୍ରମେ ଏଇଭଳି ଭାବରେ ଆସିବ 9x equal to 20 minus 440। So 20x minus 9x equal to 440। So ଏଠି 11x equal 440। X ବାହାରିଗଲା ତୁମମାନଙ୍କର 40। ଏକ୍ସ 40 ବାହାରିଲେ ଆମେ ବସାରେ ଥିବା ପକ୍ଷୀ ଯେହେତୁ ଥିଲା x into 1 by 5 ବା ଏକ ପଞ୍ଚମାଂଶ ମୋଟ ପକ୍ଷୀ ସଂଖ୍ୟାର, ଏକ୍ସର ଭ୍ୟାଲୁ ପକାଇଦେଲେ 40, 40 ଗୁଣନ ଏକ ବିଭକ୍ତ 5, ଉତ୍ତର ବାହାରିଗଲା 8। ଓକେ, ଏବେ 44 ନମ୍ବର ଦେଖିବା ପ୍ରଶ୍ନ। କୋଶ୍ଚିନ୍ କହୁଛି, ଗୋଟିଏ 8 ମିଟର ଲମ୍ବ, 6 ମିଟର ଉଚ୍ଚ, 22.5 ସେଣ୍ଟିମିଟର ଚଉଡ଼ା କାନ୍ଥ ପାଇଁ କେତେ ଖଣ୍ଡ ଇଟା ଦରକାର? ଯଦି ଇଟାର ମାପ ହେଉଛି ବା ଇଟାର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ହେଉଛି 25 ସେଣ୍ଟିମିଟର ଗୁଣନ 11.25 ସେଣ୍ଟିମିଟର ଗୁଣନ 6 ସେଣ୍ଟିମିଟର। 44 ନମ୍ବର ରହିଛି ପ୍ରଶ୍ନଟି। ଏହାର ସଠିକ୍ ଉତ୍ତରଟି ତୁମର ହେବ ଅପସନ୍ ନମ୍ବର ସି, ବା କେତେ ଦରକାର ଆମକୁ? 6400ଟି ଇଟା ଦରକାର। ଆମେ ଏଇଭଳି ପ୍ରଶ୍ନର ଉତ୍ତର କେମିତି ବାହାର କରିବା? ସିଧାସଳଖ ଆବଶ୍ୟକ ଇଟା ସଂଖ୍ୟା କ'ଣ ପାଇବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ତୁମର ଯେଉଁ କାନ୍ଥର ଲମ୍ବ ଦେଇଛି, ସେଇ ତା'ର ଲମ୍ବ, ଦୈର୍ଘ୍ୟ ବା ଲମ୍ବ, ଉଚ୍ଚ ଏବଂ ଚଉଡ଼ା, ସେଇ ତିନୋଟିକୁ ଗୁଣିବା, ତା ସହିତ ଡିଭାଇଡ଼ କରିଦେବା। କାହାକୁ ନା ଇଟାର ମାପକୁ ଡିଭାଇଡ଼ କରିଦେବା। ଆମେ ସେୟା କରିବା। ଯେଉଁଟା ଗୁଡ଼ିକ ମିଟରରେ ଅଛନ୍ତି, ଆମେ ତାକୁ ସେଣ୍ଟିମିଟର ଫର୍ମାଟକୁ କନଭର୍ଟ କରିବା। 1 ମିଟର ଯେହେତୁ 100 ସେଣ୍ଟିମିଟର, ତେଣୁ ଆମେ 8 ମିଟର ହେଇଗଲା 800 ସେଣ୍ଟିମିଟର, 6 ମିଟର 600 ସେଣ୍ଟିମିଟର ଏବଂ 22.5। ଏବଂ ତଳେ ହରରେ ରହିଛି 25 ସେଣ୍ଟିମିଟର, 11.25 ସେଣ୍ଟିମିଟର ଏବଂ 6 ସେଣ୍ଟିମିଟର। ଆକୁ କଟାକଟି କଲେ ଯଥାକ୍ରମେ ଏଇଭଳି ଭାବରେ ହେବ। ସହଜରେ କଟାକଟି କରିବା ପାଇଁ 800ରେ 25 ଡିଭାଇଡ଼ କରିଦେବ, 600ରେ 6 ଏବଂ 22.5ରେ 11.25। 800ରେ 25କୁ ଡିଭାଇଡ଼ କଲେ ଆମେ ପାଇବା 32। 600 ବିଭକ୍ତ 6 ହେଉଛି 100 ଏବଂ 22.5କୁ ଯଦି ଆମେ 11.25ରେ ଭାଗ କରିବା, ତେବେ ଆସିବ 2। ତେଣୁ 100 ଗୁଣନ 2 ହେଉଛି 200, 32ରେ 200 ଗୁଣିଲେ ହେଉଛି 6400। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଗୋଟିଏ ପାର୍କର ଦୈର୍ଘ୍ୟ ହେଉଛି 1500 ମିଟର, ପ୍ରସ୍ଥ 750 ମିଟର। ଜଣେ ସାଇକେଲ ଆରୋହୀକୁ ଏହି ପାର୍କଟିକୁ ଚାରିଥର ବୁଲିବାକୁ ହେବ। ଘଣ୍ଟା ପ୍ରତି ସେ ଯଦି 4.5 କିଲୋମିଟର ବେଗରେ ଯାଏ, ତେବେ ତାକୁ କେତେ ସମୟ ଲାଗିବ? ଅପସନ୍ ରହିଛି 40 ଘଣ୍ଟା, 20 ଘଣ୍ଟା, 10 ଘଣ୍ଟା, 4 ଘଣ୍ଟା। 45 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, 4 ଘଣ୍ଟା। କିଭଳି ଭାବରେ ହେବ ଦେଖ। ପାର୍କର ଦୈର୍ଘ୍ୟ ପ୍ରସ୍ଥ ଦେଇଛି, ଦୈର୍ଘ୍ୟ 1500 ମିଟର, ପ୍ରସ୍ଥ 750 ମିଟର। ଆଚ୍ଛା, ଆମେ ତାର ପରିସୀମା କାଢ଼ିଦେବା। ପରିସୀମା ଆମେ ଜାଣିଛନ୍ତି, ଯେହେତୁ ପାର୍କଟିର ଦୈର୍ଘ୍ୟ ପ୍ରସ୍ଥ ଦେଇଛି, ଏହା ଏକ ଆୟତାକୃତି ପାର୍କ ହେଇଥିବ। ତେଣୁ ନିଶ୍ଚିନ୍ତ ଭାବରେ ଏହାର ଦୈର୍ଘ୍ୟ ପ୍ରସ୍ଥକୁ ବ୍ୟବହାର କରି ପରିସୀମା କାଢ଼ିଲେ ପରିସୀମା ବାହାରିଲା ତୁମର 4500 ମିଟର, ଯାହାକୁ ଆମେ କହୁଛନ୍ତି 4.5 କିଲୋମିଟର, 4.5 କିଲୋମିଟର। ଆଚ୍ଛା, ପାର୍କଟିକୁ ବୁଲିବାକୁ ହେବ କେତେଥର? ଆମକୁ କହିଛି ଚାରିଥର ବୁଲିବାକୁ ହେବ। ଚାରିଥରରେ ମୋଟରେ ସେ କେତେ ବାଟ ଯିବ? ତାହେଲେ ପରିସୀମା ଯେତିକି ବାଟ ସେତିକି ବାଟ ଯିବ। ଚାରିଥରରେ ସେ କେତେ ବାଟ ଯିବ? ଥରେ ବୁଲିଲେ ଲାଗୁଛି ତାକୁ 4.5 କିଲୋମିଟର। ତେଣୁ ଚାରିଥର ବୁଲିଲେ 4.5 ଗୁଣନ 4, ତେଣୁ 18 କିଲୋମିଟର। ମୋଟରେ ଚାରିଥର ବୁଲିବାକୁ ହେଲେ ତାକୁ 18 କିଲୋମିଟର ଯିବା ପାଇଁ ହେବ। ତ ଘଣ୍ଟାକୁ ବା ଚାରି ଦଶମିକ, ପ୍ରଶ୍ନରେ କ'ଣ ଦେଇଛି? 4.5 କିଲୋମିଟର ଯିବା ପାଇଁ ତାକୁ ଘଣ୍ଟେ ଲାଗୁଛି, 4.5 କିଲୋମିଟର ଯିବା ପାଇଁ ତାକୁ ଘଣ୍ଟେ ଲାଗୁଛି। ତାହେଲେ 18 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ? ସୋ 4.5 କିଲୋମିଟର ଯିବା ପାଇଁ ଲାଗୁଛି ଘଣ୍ଟେ, 1 କିଲୋମିଟର ଯିବା ପାଇଁ ଲାଗିବ 1 ବିଭକ୍ତକ 4.5। ତ ସେଇଠି ଭାବରେ 18 କିଲୋମିଟର ଯିବା ପାଇଁ ମୋଟ ସମୟ ଲାଗିବ 18 ବିଭକ୍ତକ 4.5। ତାକୁ ଆଉ ସଲ୍ଭ କଲେ, କଟାକଟି କଲେ କେତେ ପାଇବା ନା 4 ଘଣ୍ଟା ପାଇବା। ଓକେ, ତାପରେ ଆସିଲା 46 ନମ୍ବର କୋଶ୍ଚିନ୍। 46 ନମ୍ବର କହୁଛି, 640ର ମୌଳିକ ଗୁଣ, ସରି, ମୌଳିକ ଗୁଣକ ନିର୍ଣ୍ଣୟଟି କ'ଣ? 640କୁ ଯଦି ମୌଳିକ ସଂଖ୍ୟା ଦ୍ୱାରା ଆମେ ତା'ର ଗୁଣନୀୟକ ବାହାର କରିବା, ତେବେ ଏହି ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଅପସନ୍ଟି ଠିକ୍ ହେବ? ସୋ 46 ନମ୍ବର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ରହିବ। ଆଉ ଥରେ କହୁଛି, 46 ନମ୍ବର ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତରଟି। ଦେଖ, ଚାଲ କେମିତି କରିବା। ସୋ 640କୁ ଡିଭାଇଡ଼ କରିବା ଫାଷ୍ଟ ଦୁଇ ସର୍ବନିମ୍ନ ମୌଳିକ ସଂଖ୍ୟା ଦ୍ୱାରା ଡିଭାଇଡ଼ କରିବା। ସୋ 2ରେ ଭାଗ କଲେ 320, 320କୁ ପୁଣି 2ରେ 160, 160କୁ 2ରେ ହେଲେ 80, 80କୁ 2ରେ 40, 40କୁ 2ରେ ହେଲେ 20, 20କୁ 2ରେ ହେଲେ 10, 10କୁ 2ରେ ହେଲେ 5। ଏଇଭଳି ଭାବରେ ଯେଉଁ ସଂଖ୍ୟା ଗୁଡ଼ିକ ଆସିଲା, ତାକୁ ଆମେ ଗୁଣନ କରିବା। ଗୁଣନ କଲେ ଆମେ ନିଶ୍ଚିତ ଭାବରେ ଅପସନ୍ ଡି ଟି ଉତ୍ତରରେ ପାଇବା। ଏବେ 47 ନମ୍ବର, ଗୋଟିଏ ବର୍ଗାକାର କ୍ଷେତ୍ର ଓ ଅନ୍ୟ ଗୋଟିଏ ଆୟତକାର କ୍ଷେତ୍ରର ପରିସୀମା ସମାନ। ଯଦି ବର୍ଗକ୍ଷେତ୍ରର ଗୋଟିଏ ପଟ 16 ମିଟର, ଆୟତକ୍ଷେତ୍ରର ଦୈର୍ଘ୍ୟ 18 ମିଟର, ତେବେ ଆୟତକ୍ଷେତ୍ରର ପ୍ରସ୍ଥ କେତେ? 47 ନମ୍ବର କୋଶ୍ଚିନ୍, ଆର ସଠିକ୍ ଅପସନ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, 14 ମିଟର ହେବ। କେମିତି ହେବ, ଚାଲ ଦେଖିବା। ଆଚ୍ଛା, କୋଶ୍ଚିନ୍ରେ ରହିଛି ବର୍ଗକ୍ଷେତ୍ରର ପରିସୀମା ଆୟତକ୍ଷେତ୍ରର ପରିସୀମା ସମାନ ସମାନ। ମନେକର ବର୍ଗକ୍ଷେତ୍ରର ବାହୁଟା ନେଇଯିବି ଏ, ମୁଁ ନେବି। ତାର ଆମକୁ ଦିଆଯାଇଛି କେତେ? ବର୍ଗକ୍ଷେତ୍ରର ବାହୁ ଦିଆଯାଇଛି 16 ମିଟର। ତେଣୁ ତାର ପରିସୀମା କାଢ଼ିପାରିମି। ପରିସୀମା ହେଉଛି 4 ଏ ବା 4 ଗୁଣନ ବାହୁ। ତେଣୁ 4 ଏ କେତେ ବାହାରିଲା ତୁମର? 4 ଗୁଣନ 16 ସମାନେ 64 ମିଟର। ଠିକ୍ ସେମିତି ଆୟତକ୍ଷେତ୍ରର ଦୈର୍ଘ୍ୟ 18 ମିଟର ଦେଇଛି, କିନ୍ତୁ ପ୍ରସ୍ଥ ଦେଇନାହିଁ। ତେଣୁ ଏଇଠି ଆମେ ମନେକର ପ୍ରସ୍ଥଟିକୁ ନେବା ସି ଏବଂ ଆୟତକ୍ଷେତ୍ର ଦୈର୍ଘ୍ୟ ବି। ଆଚ୍ଛା, ତାର ପରିସୀମା ଆମେ ଜାଣିଛନ୍ତି 2 ଗୁଣ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ତ 2 into B plus C. So ଏଠାରେ 18 ଲେଖିଲି ବି ଜାଗାରେ, ସି ସ୍ଥାନଟି ଫାଙ୍କା ରହିଲା। ପ୍ରଶ୍ନାନୁସାରେ କ'ଣ କହିଛି ନା ଯେହେତୁ ଦୁଇଟାଙ୍କର ପରିସୀମା ସମାନ, ତେଣୁ 2 whole into 18 plus C is equal to 64, ହଁ କି ନା? ଏ ବାମ ପାଖରେ ହେଉଛି ତୁମର ଆୟତକ୍ଷେତ୍ରର ପରିସୀମା, ଡାହାଣ ପାଖରେ ଯେଉଁଟା 64, ସେଇଟା ହେଉଛି ବର୍ଗକ୍ଷେତ୍ରର ପରିସୀମା। ତେଣୁ ଏହାକୁ ସଲ୍ଭ କରିବା, ବ୍ରାକେଟ୍ କାଢ଼ିବା। ତେଣୁ 18, ଏଠି 2 ମଲ୍ଟିପ୍ଲାଏ ହେଇଛି, ସେପଟେ 2 ନାଇଁ ଡିଭାଇଡ଼ କରିଦେବା। 16, sorry, 64 by 2 ହେଉଛି 32, 32। ଏଠି 18 ପ୍ଲସ୍ ସି ରହିଲା। ସୋ ଏଠି ସି ପାଇବା ପାଇଁ ହେଲେ ଆମେ 32ରୁ 18କୁ ମାଇନସ୍ କରିଦେବା। So 32 minus 18 is equal to 14 meter. Okay, next question number 48। Question ବଢ଼ିଆ ପ୍ରଶ୍ନଟି ରହିଛି। ଏଭଳିଆ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସୁଧ କଷା ଉପରେ, ସରଳ ସୁଧ କଷା। ବର୍ଷକୁ ସରଳ ସୁଧର ହାର 5%, ତେବେ କେତେ ବର୍ଷରେ 1200 ଟଙ୍କା 1800 ଟଙ୍କାରେ ପରିଣତ ହେବ? ଆଚ୍ଛା, 48 ନମ୍ବର ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଓକେ, ଯାହାକି ରହିଛି 10। ପ୍ରଥମେ ବୁଝିବା କ'ଣ କ'ଣ ଡାଟା ଦେଇଛି ଆମକୁ। ଯେଉଁଠି କହୁଛି ସରଳ ସୁଧର ହାର, ଯାହାକୁ ଆମେ ବୋଲି ଆର୍ ବୋଲି ନିଅନ୍ତି। ସାଧାରଣ ଭାବରେ ଆମେ ଜାଣିଛନ୍ତି ଯେ I is equal to PTR by 100 ଗୋଟେ ସୂତ୍ର ଅଛି, ଫର୍ମୁଲା ବା ସୁଧ is equal to ମୂଳଧନ ଗୁଣନ ସମୟ ଗୁଣନ ତୁମର ସୁଧର ହାର ବିଭକ୍ତକ 100। ଓକେ, ତା ସହିତ ସମୂଳ ସୁଧ ଆମେ ବାହାର କରନ୍ତି ମୂଳଧନ ସହିତ ଯେତେବେଳେ ଆମେ ସୁଧକୁ ଯୋଗ କରନ୍ତି, ସେତେବେଳେ ବାହାର କରନ୍ତି ସମୂଳ ସୁଧ। ଆଇଟା ହେଉଛି ତୁମର ସୁଧ ଏବଂ ପିଟା ହେଉଛି ମୂଳଧନ। ଏଇ ଦୁଇଟି ଯୋଗ କଲେ ଯେଉଁ ଜିନିଷଟା ପାଇବା, ତାକୁ ଆମେ କହୁଛନ୍ତି ସମୂଳ ସୁଧ। ସୁଧର ହାର ଯେଉଁଟାକୁ ଆର୍ ଦେଇଛି 5% କୋଶ୍ଚିନ୍ରେ, ଟି ସମୟ ପଚାରିଛି ଆମକୁ, ମୂଳଧନ ପି ଦେଇଛି 1200 ଟଙ୍କା, ସମୂଳ ସୁଧ ଦେଇଛି ଆମକୁ 1800 ଟଙ୍କା। ଆମେ I ଜାଣିନାହାନ୍ତି, ତେଣୁ ମନେକର ଆଇଟା ସୁଧ ହେଉଛି I. Okay, ତେଣୁ ସୁଧ କେମିତି ବାହାର କରିବା? ଦେଖ, ମୂଳଧନ ଦେଇଛି, ସମୂଳ ସୁଧ ଦେଇଛି, ତେଣୁ ଏଠାରେ ଆମେ ଆଇକୁ କାଢ଼ିପାରିବା। ଯଦି 1800ରୁ 1200କୁ ଫେଡ଼ିଦେବା, ତେଣୁ ଆମେ ପାଇଯିବା ଆମେ ସୁଧର ମୂଲ୍ୟ। ତେଣୁ ସୁଧରୁ ପାଇବା ପାଇଁ ହେଲେ 1800ରୁ 1200 ଫେଡ଼ିବା, ପାଇଲେ 600, ସୁଧ ପାଇଗଲେ। ତେଣୁ ଏବେ ଫର୍ମୁଲା ପୁଟ୍ କରିବା ଏବଂ ସେଇଠୁ ଟିର ମୂଲ୍ୟ ବାହାର କରିବା। ଓକେ, ସୋ I ଜାଗାରେ ପକାଇଲେ ଆମେ, ସୋ ଏଇ ଯେଉଁ ଫର୍ମୁଲାରୁ ଟି ପାଇବା ପାଇଁ ହେଲେ କ'ଣ ହେବ ନା, ଏଠି ଆମେ ଟି ଏଇଭଳି ଭାବରେ ପାଇବା, T is equal to I into 100 divided by P into R. So ସମସ୍ତଙ୍କ ଭ୍ୟାଲୁ ଜାଗାରେ ନିଜ ନିଜ ଭ୍ୟାଲୁ ପକାଇବା। I ଜାଗାରେ ପକାଇଲେ 600, 100କୁ 100 ରହିଲା, ପି ଜାଗାରେ 1200 ଏବଂ 5। ତ ଉପରେ ଏବଂ ତଳ ଉଭୟ ଲବ ହରକୁ ଯାହା ରହିଛି ପ୍ରଡ଼କ୍ଟ ସେମାନଙ୍କର ଗୁଣିଲେ ଏଇଭଳି ଭାବରେ ଆସିବ, 60,000 ବିଭକ୍ତ 6000। ସୋ ସେମାନଙ୍କୁ ଯଦି ଆମେ କଟାକଟି କରିବା, ଉତ୍ତର ପାଇବା 10। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି 49 ନମ୍ବର। ନିମ୍ନ ପ୍ରଦତ୍ତ ଅଙ୍କଟିର ନିକଟତମ ଫଳାଫଳ ପୂର୍ଣ୍ଣ ସଂଖ୍ୟାରେ କେତେ ହେବ? ଏଠି ଆମକୁ ଗୋଟେ ଦିଆଯାଇଛି କ'ଣ କରିବା ପାଇଁ, ସମାଧାନ କରିବା ପାଇଁ। ସାଧାରଣ ଭାବରେ ଆମେ ଦେଖିବା ଯଦି ଏଠାରେ ଦଶମିକ ସଂଖ୍ୟା ଗୁଡ଼ିକର ମିଶାଣ, ଫେଡ଼ାଣ, ଗୁଣନ ଏବଂ ହରଣ ଗୁଡ଼ିକ ରହିଛି। ଆମେ ଜାଣିଛନ୍ତି ହ ଗୁ ମି ଫେ, ପ୍ରଥମେ ହରଣ କରିବା, ତାପରେ ଗୁଣନ କରିବା, ତାପରେ ମିଶାଣ କରିବା, ତାପରେ ଫେଡ଼ିବା। ପ୍ରଥମେ ହରଣ କରିବା। ଦେଖ, ହରଣ ନାହିଁ ଏଠି, ତେଣୁ ତାପରେ ଗୁଣନ ରହିଛି, ତେଣୁ ଆମେ ଗୁଣନ କରିବା। ଏଇ ଦୁଇଟିକୁ ଗୁଣିବା, ତାପରେ ଏଇ ଦୁଇଟିକୁ ଗୁଣିବା, ଏଇ ଦୁଇଟିକୁ ଗୁଣିବା, ତାପରେ ସେମାନଙ୍କୁ ଫେଡ଼ିବା। ସୋ 49 ନମ୍ବର ତୁମର ଆନ୍ସର୍ଟି ହେଉଛି ଏଇ। ତୁମର ଏଇଠି ଅପସନ୍ ନାହିଁ, କିନ୍ତୁ ଏଇଟା ପାଖାପାଖି 100 ଆସିବ। ଏଇ 190ଟା ଭୁଲରେ ରହିଛି, ଏଇଟା 100 ହେବ। ତୁମର ଆନ୍ସର୍ 100 ପାଖାପାଖି ଆସିବ। କେମିତି ଦେଖ, ଆମେ ଏବେ ସଲ୍ଭ କରିବା, ଜାଣିପାରିବ। ତ 40.6 into 10.2, ତାକୁ ଆମେ ଯଦି ମଲ୍ଟିପ୍ଲାଏ କରିବା, ତୁମର ଇଏ ଆସିବ ଉତ୍ତର 414.12। ଏବଂ ସେକେଣ୍ଡ ଯେଉଁ ଟର୍ମ ରହିଛି 7.1 ଗୁଣନ 29.7, ତାକୁ ଗୁଣନ କଲେ ପାଇବା 210.87। ଯଦି ପିଲାମାନେ ତୁମେ ଭଗ୍ନାଂଶ ବା ଦଶମିକ ଏଇ ସଂଖ୍ୟା ଆଦିମାନଙ୍କର ମିଶାଣ, ଫେଡ଼ାଣ, ଗୁଣନ, ହରଣ ଆଦି ପ୍ରକ୍ରିୟା ଗୁଡ଼ିକ ଜାଣିନାହଁ, ତେବେ ସେଗୁଡ଼ିକ ନିଶ୍ଚିତ ଭାବରେ ଶିଖିନିଅ। ତାପରେ ଆମେ 5.1 ଗୁଣନ 20.1କୁ ଗୁଣିଲେ ପାଇବା 102.51। ଏବେ ଆମେ ଦେଖିବା, ପଜିଟିଭ୍ ରହିଛି ଏଇଟା, ଆଉ ବାକି ଦୁଇଟାଙ୍କ ଏଇଟା ନେଗେଟିଭ୍ ଅଛନ୍ତି ବାମ ପାର୍ଶ୍ୱରେ, ଯେହେତୁ ସେମାନଙ୍କର ଅଛି ମାଇନସ୍ ଚିହ୍ନ। ତେଣୁ ଏ ଦୁଇଟା ମିଶାଇ ଦେବା, ମିଶାଇକି ଯେତିକି ହେବ ଏଇଥିରୁ ଫେଡ଼ିବା। ସୋ 210.87 ଏବଂ 102.51କୁ ମିଶାଇଲେ ଆମେ ପାଇବା 313.38। ବାମ ପାଖରେ ଅଛି ତୁମର 414.12। ସେମାନଙ୍କୁ ଫେଡ଼ିଲେ ଆନ୍ସର୍ ଆସିବ 100.75, ଯେଉଁଟା ଆପ୍ରୋକ୍ସିମେଟଲି 100 ବୋଲି ଆମେ ଧରିବା। ଓକେ, ଏଇ ଭିଡ଼ିଓର ଶେଷ କୋଶ୍ଚିନ୍ଟି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାଅ। ଏଇଭଳି ଭାବରେ ଆହୁରି ଅନେକ ନବୋଦୟ ସମ୍ବନ୍ଧୀୟ ଭିଡ଼ିଓ ପାଇବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କର। ବୀରେନ ସାର୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ।
ଯେତେ ଲାଟେଷ୍ଟ ଅପଡ଼େଟ୍ ପାଇବ, ନୋଟିଫିକେସନ୍, ତା ସହିତ ପଢ଼ା ନିମନ୍ତେ ମଧ୍ୟ ମ୍ୟାଥମେଟିକ୍ସ ଏବଂ ତୁମର ଯାହା ରହିଛି ମାନସିକ ଦକ୍ଷତା, ବିଶେଷ କରି ସେଇ ସବୁ କୋଶ୍ଚିନ୍ ଗୁଡ଼ିକ ତୁମ ଏଠି ପ୍ରିପାରେସନ୍ କରିପାରିବ। ଭାଷା ପରୀକ୍ଷଣଟି ନିଜେ ଚାହିଁଲେ ମଧ୍ୟ ପ୍ରାକ୍ଟିସ୍ କରିପାରିବ। ତଥାପି ବି ଆମେ ଚେଷ୍ଟା କରିବୁ ଯେ ଭାଷା ପରୀକ୍ଷଣର ଅଧିକରୁ ଅଧିକ ମଧ୍ୟ କୋଶ୍ଚିନ୍ ତୁମମାନଙ୍କ ପାଇଁ ଆଣିବା ପାଇଁ। ଓକେ, କୋଶ୍ଚିନ୍ ରହିଛି, 4.5 ଘଣ୍ଟା ଅର୍ଥାତ୍ 4.5 ଘଣ୍ଟା ଯାତ୍ରା କଲା ପରେ ଆମେ ଆମ ଲକ୍ଷ୍ୟସ୍ଥଳରେ 2:45 ପିଏମ୍ରେ ପହଞ୍ଚିଲୁ। ତେବେ ଆମେ କେତେବେଳେ ଯାତ୍ରା ଆରମ୍ଭ କରିଥିଲୁ? ସୋ 15 ନମ୍ବର କୋଶ୍ଚିନ୍ ବା କୋଶ୍ଚିନ୍ ନମ୍ବର 50ର ସଠିକ୍ ଉତ୍ତରଟି ତୁମର ସି ଅପସନ୍ ଆସିବ, 10:15 ଏଏମ୍ରେ। ଦେଖିବା କେମିତି। ଆଚ୍ଛା, ଆମେ ମୋଟ ଯାତ୍ରା କେତେ ସମୟ କଲୁ? 4.5 ଘଣ୍ଟା, ତ 4 ଘଣ୍ଟା 30 ମିନିଟ୍। ପହଞ୍ଚିଲୁ କେତେଟାରେ? 2:45ରେ। ୟାକୁ ଆମେ କ'ଣ କରିବା ନା ଆମର କାଲକୁଲେସନ୍ ପାଇଁ ୟାକୁ 12 ଘଣ୍ଟା ବଦଳରୁ 24 ଘଣ୍ଟାକୁ କନଭର୍ଟ କରିବା। 24 ଘଣ୍ଟାକୁ କନଭର୍ଟ କଲେ 12 ଆଡ଼୍ କରିବା। 12 ଆଡ଼୍ କଲେ ହେଇଗଲା ଏଟା 14:45 ପିଏମ୍। ସୋ ମୋଟ ଯାତ୍ରା ସମୟ 4 ଘଣ୍ଟା 30 ମିନିଟ୍ ଆଉ ପହଞ୍ଚିବା ସମୟ ହେଉଛି 14:45। ସୋ ଏଠି ଯଦି ଆମେ ଯାତ୍ରା ଆରମ୍ଭ ସମୟ ପାଇବା ପାଇଁ ଚାହିଁବା, ତେବେ ଯେତେବେଳେ ପହଞ୍ଚିଲେ ସେଇ ସମୟରୁ ଯଦି ଯାତ୍ରା ସମୟଟି ଫେଡ଼ିଦେବା, ପାଇପାରିବା। ସୋ 14 ଘଣ୍ଟା 45 ମିନିଟ୍ରୁ 4 ଘଣ୍ଟା 30 ମିନିଟ୍କୁ ଫେଡ଼ିଲେ ଆମେ ପାଇବା 10 ଘଣ୍ଟା 15 ମିନିଟ୍। ଓକେ,